Welcome to my another new blog. ଆଜି ମୋର ସକାଳ ବ୍ଲଗ୍ଟି ତିନି ଜଣ ବଚ୍ଚା ପାଟିଙ୍କ ପାଖରୁ ଷ୍ଟାର୍ଟ କରୁଛି, ଦେଖନ୍ତୁ।
Hi guys. Hello guys. ଭିଡ଼ିଓକୁ ଲାଇକ୍ ସେୟାର କରିବ। ହାଏ, ମୁଁ ହେଲା ନିଭି, ହେଲା ଆମ ଆଣ୍ଟି। ଆଣ୍ଟିଙ୍କ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ହାଇ ଗାଇସ୍, ମୁଁ ଆଣ୍ଟି ବ୍ଲଗ ଆସିଗଲି।
ଆଜି ରୂପା, ତୁ କ'ଣ ଖାଇଛୁ? ସକାଳୁ ଟିଫିନ କ'ଣ କରିଛୁ?
ମୁଁ ଆଜି ରୁଟି ଆଉ ବୁଣ୍ଟ ଆଳୁ ତରକାରୀ ଖାଇଛି।
ରୁଟି ବୁଟ ଆଳୁ ତରକାରୀ ଖାଇଛୁ? ଆଉ ଭଲ ଖାଇଛୁ, ଆଉ ଭଲ ଖାଇବା।
ତମେ କଣ ଖାଇଛ?
ମୁଁ ବି ରୁଟି ଖାଇଛି। ତୁ ଯାହା ଖାଇଛୁ, ମୁଁ ସେଇଆ ଖାଇଛି। ରୂପା ମଝିରେ ମଝିରେ ହିନ୍ଦୀ କହିବାକୁ ବି ବହୁତ ଭଲ ପାଏ। ସେ ମଝିରେ ମଝିରେ ତାକୁ ଯାହା ବି ହିନ୍ଦୀରେ ଆସେ, ସେ ତାକୁ ସେଇଆ କହେ।
ମତେ ଲାଜ ମାଡୁଛି।
प्यारी समझ गई।
क्या जय जगन्नाथ, ମୁଁ रूपा। आप कैसे हो? तो खाना खाया है नहीं? आंटी के वीडियो क्यों नहीं देख रहे हो? लाइक या सब्सक्राइब क्यों नहीं कर रहे? क्यों देख रहे हो आंटी के वीडियो? नहीं ना, मैं ब्लॉग में नहीं आऊंगा।
ଏବେ ଦେଖନ୍ତୁ, ମୁଁ ତାଙ୍କ ଉପରକୁ ଯାଉଛି, ଛାତ ଉପରକୁ ଯାଇକି। ଦେଖନ୍ତୁ, ଆପଣ ମୋ ବ୍ଲଗ୍ରେ ସେମିତି ରହିଥାନ୍ତୁ, ଦେଖିବେ ପରେ ସେ କେମିତି ଟେରେସ୍ ଗାର୍ଡ଼େନ୍ କରିଛନ୍ତି, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଚାରିଆଡ଼େ ସବୁଆଡ଼େ ସେ ଗଛ ଲଗେଇଛନ୍ତି, ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ ସବୁ ଲଗେଇଛନ୍ତି। ତାଙ୍କର ଏପଟ ଛାତ ସାଇଡ଼ରେ ବି କେତେ ପ୍ରକାର ଗଛ ଲଗେଇଛନ୍ତି, ଫୁଲ ବି କେତେ ଫୁଟିଛି, କେତେ ସୁନ୍ଦର ଲାଗୁଛି ଗାର୍ଡ଼େନ୍। ଏମିତି ଫୁଲ ଗଛ ସବୁ ଦେଖିଲେ ବହୁତ ଖୁସି ଲାଗେ। ଦେଖନ୍ତୁ, କେତେ ବଡ଼ ଛାତ ଉପରେ ବି ସେ କେତେ ବଡ଼ ଗାର୍ଡ଼େନ୍ କରିଛନ୍ତି, ଦେଖନ୍ତୁ। ଏଠି ଦେଖନ୍ତୁ, ସଲୋନୀ ଆସିଛି ଜଗନ୍ନାଥଙ୍କ ପାଖକୁ, ଠାକୁରଙ୍କ ପାଖକୁ। ସେ ଡେଲି ଆସେ, ଗାଧୋଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଏ। ଦେଖନ୍ତୁ। ଦେଖନ୍ତୁ, ମହାପ୍ରଭୁ ଏଠି ବସିଛନ୍ତି। ଭଗବାନ ସେମିତି ସମସ୍ତଙ୍କ ଉପରେ ତାଙ୍କ ଆଶୀର୍ବାଦ ରଖନ୍ତୁ। ମୁଁ ଗୋଟେ ନୂଆ କାମ ଷ୍ଟାର୍ଟ କରିଛି, ମୋତେ ବି ଭଗବାନଙ୍କ ଆଶୀର୍ବାଦ ମିଳୁ। ଏଠି ଦେଖନ୍ତୁ, ମା ମଙ୍ଗଳା ଅଛନ୍ତି। ଆଉ ଗୋଟେ କଥା ବି ମୁଁ କହିବାକୁ ଚାହିଁବି ଯେ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଏଇଟା ମୁଁ ଗୋଟେ ନୂଆ ନୂଆ କାମ ଷ୍ଟାର୍ଟ କରିଛି। ଏଥିରେ ମୋ ପୁଅର ବହୁତ ବଡ଼ ହାତ ଅଛି। ସେ ମୋତେ ଏନକରେଜ୍ କରିଥିବାରୁ ମୁଁ ଏଇ ଭିଡ଼ିଓ ବନେଇବାର କାମ ଷ୍ଟାର୍ଟ କଲି। ସେତିକି ତା'ର ସେ ମୋତେ ସପୋର୍ଟ ବି କରିଛି। ଆପଣମାନେ ଚାହିଁଲେ, ମୋତେ ଯଦି ସେତିକି ଭଲ ପାଇବା, ସପୋର୍ଟ କରିବେ, ତାହେଲେ ମୁଁ ତ ନିଶ୍ଚୟ ଆଗକୁ ତ ବଢ଼ିବି। ଆଉ ଆଜିକାଲି ସମାଜ ତ ଯେମିତି ହେଲାଣି, ବହୁତ ଲୋକ ବହୁତ କଥା ତ କହିବେ। ସେମାନେ କେବେ ଚାହିଁବେନି ଯେ ତୁ କିଛି କର କି ଲାଇଫ୍ରେ ଆଗକୁ ବଢ଼ କି କିଛି ନୂଆ କାମ ଷ୍ଟାର୍ଟ କର। ଲୋକମାନେ ଏମିତି, ଯେଉଁମାନେ ତୁମ ବିଷୟରେ ଭଲ ଚିନ୍ତା କରୁଥିବେ, ସେମାନେ ନିଶ୍ଚୟ ତୁମ ବିଷୟରେ ଭଲ ତ କହିବେ। ଯେଉଁମାନେ ତୁମ ବିଷୟରେ ଭଲ ଚିନ୍ତାଧାରା ନଥିବ, ସେମାନେ କେବେ ଭଲ ହିଁ କହିବେ ନାହିଁ। କିନ୍ତୁ ଯେହେତୁ ମୋ ପୁଅ ମୋତେ କହିବାରୁ ମୁଁ ଏ କାମ ଷ୍ଟାର୍ଟ କଲି। ଏବେ ଜାଣିଥିବେ ତ, ମୋର ଯେମିତି ପୂର୍ବ ବ୍ଲଗ୍ରୁ ଆପଣମାନେ ଜାଣିଥିବେ, ସେ ମୋତେ ବହୁତ ସପୋର୍ଟ କଲା। ସେ କହିଲା କି ମାମା, ତୁମେ ତ ଏକା ରହୁଛ। କାହିଁକିନା ଯେଉଁମାନେ ମୋତେ ଜାଣିଥିବେ, ସେ ମୋ ବିଷୟରେ ବି ଜାଣିଥିବେ ଯେ ମୋ ହଜବେଣ୍ଡ ଗଲା ପରେ ମୁଁ ସମ୍ପୂର୍ଣ୍ଣ ଏକା। ଏକା ରହୁଥିବାରୁ ମୋତେ ଟାଇମ୍ ପାସ୍ କରିବାକୁ ତ କିଛି କରିବାକୁ ତ ପଡ଼ିବ ନା। ସେ ତେଣୁ କହିଲା ଯେ ମାମା, ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ବ୍ଲଗ୍ ଷ୍ଟାର୍ଟ କର। ତେଣୁ ମୁଁ ତା ସପୋର୍ଟରେ ହିଁ, ତା ଇଚ୍ଛା ଅନୁସାରେ ହିଁ ମୁଁ କଲି। କିନ୍ତୁ ଏବେ ମୁଁ କରିବା ପରେ ମୁଁ ଲାଗିଲା କି ନା, ମୁଁ ତ ଏମିତି ଘରେ ଏକା ବସୁଛି, ଏଥିରେ କରିବାରେ କିଛି ଖରାପ ତ ନାହିଁ, ମୁଁ ତ କିଛି ଖରାପ କାମ କରୁନି। ତେଣୁ ମୁଁ ସେଇଟା ଷ୍ଟାର୍ଟ କରିଛି। ଆଉ ଆପଣମାନେ ମୋତେ ସେତିକି ଭଲ ପାଇବା, ସପୋର୍ଟ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରେ ଡେଲି ବେସିସ୍ ଉପରେ, ଯେମିତି ନୂଆ ନୂଆ ବ୍ଲଗ୍ କରେ, ଭିଡ଼ିଓ ଆଣେ। ଆପଣମାନେ ମୋତେ ସେତିକି ସପୋର୍ଟ କରିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ଆଉ କ'ଣ କହିବି ମୋ ବିଷୟରେ? ରୂପା ପୁଣି ମୋ ଚ୍ୟାନେଲରେ ଆସିଗଲା। ରୂପାକୁ ଟିକେ ଭିଡ଼ିଓ କରିବାକୁ ଭଲ ଲାଗେ। ତାକୁ ବି ଆପଣମାନେ ମୁଁ ଯେତେ ଦିନ ଏଇଠି ଅଛି ମୋ ବ୍ଲଗ୍ରେ ଦେଖିବାକୁ ପାଇବେ। ଦେଖନ୍ତୁ, କାନୁ ବସିଛନ୍ତି, ଛୋଟ କାନୁ, ବଡ଼ କାନୁ, କେତେ ସୁନ୍ଦର ଦେଖାଯାଉଛନ୍ତି। କାନୁ ବି ରେଡ଼ି ହେଇକି ବସିଛନ୍ତି ତାଙ୍କ ସ୍ଥାନରେ। ତାଙ୍କ ଛବି କେତେ ସୁନ୍ଦର, କେତେ ମନୋହର ଦେଖନ୍ତୁ। ଏଠି ଦେଖିବା ଏମାନେ ସମସ୍ତେ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ ସୁମି। ସୁମି କ'ଣ ଚାହା ପିଉଛ? ଏଇ ଟାଇମ୍ରେ କ'ଣ ଚାହା ପିଉଛ? ତାଙ୍କର ମୁଣ୍ଡ ବ୍ୟଥା ହେଉଛି, ସେଥିପାଇଁ ସେ ଅବିକା ଚାହା ପିଉଛନ୍ତି।
ଚା ଟିକେ ପିଇଲେ ଭଲ ଲାଗିବ।
ଚାହା ପିଉଛନ୍ତି। ଚାହା ଟିକେ ପିଇଲେ ତାଙ୍କୁ ଭଲ ଲାଗିବ ସେ କହୁଛନ୍ତି। ଆଜି ଦିନ ତମାମ ଭିତରେ ଯେହେତୁ ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଭିଡ଼ିଓ ବନେଇ ପାରିନି, ଶୋଇକି ଉଠିଲା ମୁଁ ମୋର ଡେଲି ରୁଟିନ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ମୋର ଭିଡ଼ିଓରେ କିଛି ଭୁଲ ରହିଯାଉଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ବି ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନ କରିଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସେତିକି ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କୁ ବେଶୀ ଟାଇମ୍ ବି ଲାଗିବନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଶୀଘ୍ର ଶୀଘ୍ର ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଯଦି ଆପଣମାନେ ସେତିକି ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ନିଶ୍ଚୟ ବଢ଼ିବି ଆଉ ନୂଆ ନୂଆ କଣ୍ଟେଣ୍ଟ ବି ଆଣିବାକୁ ଚେଷ୍ଟା କରିବି। ତେଣୁ ଆପଣମାନଙ୍କର ସେତିକି ମୋତେ ଭଲ ପାଇବା ଦରକାର। ରହୁଛି, ଜୟ ଜଗନ୍ନାଥ।
Yeah.